ରକ୍ତକୁ ପାଣି କରି ଫସଲ ଅମଳ କରିବା ପରେ ବି ମଣ୍ଡିରେ ଧାନ ବିକିବା ପାଇଁ ସୁଯୋଗ ପାଉନାହିଁ ଚାଷୀ। ପଞ୍ଜୀକରଣ ସୁବିଧାରୁ ବଞ୍ଚିତ ହୋଇ ଅନ୍ନଦାତା ଆଜି ନିରୁପାୟ ହୋଇ ରାଜରାସ୍ତାକୁ ଓହ୍ଲାଇଛି। ପିପାସ୍ ପୋର୍ଟାଲ ଖୋଲିବା ଓ ପଞ୍ଜୀକରଣ ଦାବିରେ ଆନ୍ଦୋଳନ ଜାରି ରହିଥିବା ବେଳେ ଏବେ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ଅଞ୍ଚଳର ଚାଷୀ। ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଚାଷ କରିଥିବା କୋକସରା, ଜୟପାଟଣା ଓ ଧର୍ମଗଡ଼ ଅଞ୍ଚଳର ଚାଷୀଙ୍କ ପାଇଁ ପିପାସ୍ ପୋର୍ଟାଲରେ ବିକଳ୍ପ ଆସିନଥିବାରୁ ଚାଷୀମାନେ ନିଜ ନାମ ପଞ୍ଜୀକରଣ କରିପାରୁନାହାନ୍ତି। ଫଳରେ ସେମାନେ ସରକାରୀ ମଣ୍ଡିରେ ଧାନ ବିକିବାରୁ ବଞ୍ଚିତ ହେଉଛନ୍ତି। ଗତ 8 ତାରିଖରେ ହଜାର ହଜାର ଚାଷୀ ଜାତୀୟ ରାଜପଥ ଅବରୋଧ କରି ପ୍ରତିବାଦ ଜଣାଇଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ସନ୍ତୋଷଜନକ ପଦକ୍ଷେପ ନିଆଯାଉନାହିଁ। ସରକାରଙ୍କ ଉଦାସୀନତାକୁ ଦେଖି କୃଷକ ସଚେତନତା ମଞ୍ଚ କୋକସରା ପକ୍ଷରୁ ଏକ ଅଭିନବ ପ୍ରୟାସ କରାଯାଇଛି। ଆଜି ଶହ ଶହ ଚାଷୀ ଏକତ୍ରିତ ହୋଇ ନିଜର ଦୁଃଖ ଓ ଦାବି ସମ୍ପର୍କରେ ଉଲ୍ଲେଖ କରି ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ ପୋଷ୍ଟ କାର୍ଡ ପଠାଇଛନ୍ତି।
ଦୁଃଖ ଭରା ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକେ ଏବଂ ମାନ୍ୟବର ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟ କେ, ତାଙ୍କ ନ୍ୟାୟ ପାଇଁ, ତାଙ୍କର ହକ୍ ପାଇଁ ଜଣେଇଛନ୍, ତାଙ୍କ ଦୁଃଖ ଜଣେଇଛନ୍ ଯେ ଆମକେ ଇ ସଙ୍କଟରୁ ସରକାର କିମ୍ବା ନ୍ୟାୟାଳୟ ନ୍ୟାୟ ଦିଅନ୍ ଏବଂ ଚାଷୀର ହକ୍, ଚାଷୀର ଦାବି ଏବଂ ଏତେ ଚାଷୀ ପରିବାର, 15,000 ଚାଷୀ ପରିବାର ଯେନ୍ ଆଜି ଋଣଗ୍ରସ୍ତ ହେଇକି ରବି ଧାନ ଚାଷ କରିଛନ୍, ଅନେକ ଆଶା ନେଇକିରି ଯେ ପରିବାର ଭଲରେ ରହେମୁ, ପିଲା ଛୁଆ ପାଠ ପଢ଼େମୁ, ଝିଅ ବାହାଘରର ସମୟ ଆସିଗଲାନ, ବହୁତ ଗୁଡ଼ିଏ ଜଞ୍ଜାଳ ଏବଂ ସମସ୍ୟାର ସମାଧାନ ଲାଗି ବୋଲିକିରି ଚାଷ କରିକିରି ଚାଷୀ ଅନେକ ଆଶା ରଖିଥିଲା। କିନ୍ତୁ ଆଜି ଚାଷୀ ପ୍ରତି ନିରାଶ ହେଇଯାଇଛେ, ଦୁଃଖରେ ଭାଙ୍ଗି ପଡ଼ିଛେ ଯେ ଏତେ ଋଣ କରିକିରି, କିଏ ବ୍ୟାଙ୍କରେ ଋଣ କରିଛେ, କିଏ ମହାଜନରେ ଋଣ କରିଛେ, କିଏ ଦୋକାନରୁ ସାର, ଖତ, ବିହନ ଇତ୍ୟାଦି ଉଧାର ଆଣିକିରି ଚାଷ କରିଛେ, ସେ ସୁଝବା କେନ୍ତା କରି ଯଦି ଧାନ ବିକ୍ରି ନାଇଁ ହେବା? ସବୁଠୁ ଦୁଃଖ କଥା ହଉଛେ ସେଟା।
ଆମର ଦାବି ହେଲା ଆଜ୍ଞା, ଚଳିତ ବର୍ଷ 26 ବର୍ଷରେ, ମାନେ 24 ମସିହାରେ ରବି ଧାନ ଚାଷ କରିବା ପାଇଁ ସରକାର ଆମକେ ପାଣି ଯୋଗାଇ ଦେଇଥିଲେ ଇନ୍ଦ୍ରାବତୀ ଉଠା ଜଳସେଚନ ମାଧ୍ୟମରେ। କୋକସରା ବ୍ଲକ, ଜୟପାଟଣା ବ୍ଲକ, ଧର୍ମଗଡ଼ ବ୍ଲକର ଇ ଅଞ୍ଚଳକେ 18,885 ହେକ୍ଟର ଜମିକେ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରିଦେଇଥିଲେ। ପ୍ରାୟ 15,000 ଚାଷୀ ପରିବାର ଉପକୃତ ହେଇଥାନ୍ତେ। ଆଜି ଧାନ ଅମଳ ହେବାକେ ବସଲା ନା, ଆଜି ପର୍ଯ୍ୟନ୍ତ ଆମରଟା ପଞ୍ଜୀକରଣ ବ୍ୟବସ୍ଥା ଧାନ ନେଇ ହେଇପାରିଲା।
ଗୋଟିଏ ପଟେ ସରକାର ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା କଥା କହୁଥିବା ବେଳେ ଅନ୍ୟପଟେ ପଞ୍ଜୀକରଣ ଭଳି ଏକ ସାଧାରଣ ବୈଷୟିକ ସମସ୍ୟା ପାଇଁ ଚାଷୀ ମାସେ ଗତ 6 ଦିନ ଧରି ଧାରଣାରେ ବସିବା ବ୍ୟବସ୍ଥାର ବିଫଳତାକୁ ସ୍ପଷ୍ଟ କରୁଛି। ଏବେ ଦେଖିବାକୁ ବାକି ରହିଲା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ହାଇକୋର୍ଟଙ୍କ ହସ୍ତକ୍ଷେପରେ ଏ ସମସ୍ୟାର ସମାଧାନ ହେଉଛି କି ନାହିଁ। କୋକସରାର ହିରଣ୍ୟ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।